ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ବିକାଶ ମେଳାରେ ମାଆଙ୍କ ମେଳି। ଏହି ଅବସରରେ ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ତଥା ହସ୍ତତନ୍ତ, ହସ୍ତଶିଳ୍ପ ଓ ସ୍ଥାନୀୟ ଉତ୍ପାଦ ସମ୍ପର୍କିତ ପ୍ରଦର୍ଶନୀ ଏବଂ ଫୁଡକୋର୍ଟର ଶୁଭାରମ୍ଭ କରିବା ସହିତ ବୁଲି ଦେଖିଥିଲେ। ସୂଚନାଯୋଗ୍ୟ ଯେ ଏହି ବିକାଶ ମେଳା ଜୁନ୍ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ମେଳାରେ ବିଭିନ୍ନ ବିଭାଗ ପକ୍ଷରୁ 75ରୁ ଅଧିକ ଷ୍ଟଲରେ ଜନସାଧାରଣଙ୍କୁ ସୂଚନା, ଶିକ୍ଷା ଓ ଯୋଗାଯୋଗ ପଦ୍ଧତି ମାଧ୍ୟମରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ସଚେତନ କରାଯାଉଛି। ଏଥିସହିତ ସୁଭଦ୍ରା ଶକ୍ତି ମହିଳାମାନଙ୍କ ଦ୍ୱାରା 40ରୁ ଅଧିକ ଷ୍ଟଲରେ ଓଡ଼ିଆ ପାରମ୍ପରିକ ଖାଦ୍ୟର ବିବିଧତାକୁ ଲୋକଙ୍କ ଆଗରେ ପହଞ୍ଚାଇବା ପାଇଁ ଫୁଡ୍ ଫେଷ୍ଟିଭାଲ ମଧ୍ୟ ଆୟୋଜନ କରାଯାଇଛି। ଏଥିରେ ସୁଭଦ୍ରା ଶକ୍ତି ମାଆମାନଙ୍କର ଯୋଗଦାନ ଓ ଅବଦାନ ଅତ୍ୟନ୍ତ ହୃଦୟସ୍ପର୍ଶୀ। ଏଠାରେ ଆମ ପ୍ରତିନିଧି 10 ନମ୍ବର ଷ୍ଟଲରେ ଭେଟିଥିଲେ କ୍ରିଷ୍ଣା ମିଶ୍ରଙ୍କୁ। ତାଙ୍କ ଷ୍ଟଲରେ ଯେଉଁଠି ସବୁ ପ୍ରକାରର ପ୍ରାକୃତିକ ମସଲା ଓ ଖାଦ୍ୟ ସାମଗ୍ରୀ ମିଳୁଛି। ଏହାର ଭରପୁର ଫାଇଦା ନେବା ପାଇଁ କ୍ରିଷ୍ଣା ମିଶ୍ର ଗ୍ରାହକମାନଙ୍କୁ ନିବେଦନ କରିଛନ୍ତି।
ସରକାର କରିଛନ୍ତି ବିକାଶ ମେଳା, ଯୋଉଟା ସୁଭଦ୍ରା ଶକ୍ତିର ବିକାଶ ମେଳା। ବହୁତ ସୁନ୍ଦର ଭାବରେ ଆୟୋଜନ କରାହେଇଛି ଏଇ ବିକାଶ ମେଳାକୁ, ଯୋଉଠି ପ୍ରତ୍ୟେକ ଏସ୍ଏଚଜି ମାନଙ୍କୁ ବି ସୁଯୋଗ ମିଳିଛି, ବିଭିନ୍ନ ଅନୁଷ୍ଠାନ ମାନଙ୍କୁ ସୁଯୋଗ ମିଳିଛି, କମ୍ପାନୀ ମାନଙ୍କୁ ସୁଯୋଗ ମିଳିଛି ସେମାନେ ସେମାନଙ୍କର ଜିନିଷକୁ ପ୍ରମୋଟ କରିବା ପାଇଁ। ତ ଆମକୁ ମଧ୍ୟ ମିଳିଛି, ଗୋଟେ ରିଟେଲ ମାର୍ଟ ମିଳିଛି ଆମ ଏସ୍ଏଚଜିକୁ, ଶିବଶକ୍ତି ଏସ୍ଏଚଜି ଆମର, ଯୋଉଥିରେ କି ଆମର ସବୁ ଏସ୍ଏଚଜି ମା ମାନେ ଯାହା ଯାହା ସବୁ ଜିନିଷ ତିଆରି କରୁଛନ୍ତି, ଯେଉଁ ଜିନିଷ ଗଭର୍ଣ୍ଣମେଣ୍ଟର ସହାୟତାରେ ଟ୍ରେନିଂ ନେଇକି ବ୍ୟାଙ୍କରୁ ଲୋନ୍ କରିକି ସେଇ ପଇସାରେ ମୋର ଶିବଶକ୍ତି ସେଇଥିରେ ମା ମାନେ ଯାହା ଯାହା ସବୁ ଜିନିଷ ତିଆରି କରୁଛନ୍ତି, ସେଇ ସବୁ ଜିନିଷକୁ ଆମେ ଏଠି ପ୍ରମୋଟ କରୁଛୁ, ଯାହାଦ୍ୱାରା ଏଠି ପୁରା ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଲୋକମାନେ ଆସୁଛନ୍ତି, ବୁଲୁଛନ୍ତି ଆଉ ବହୁତ ସୁନ୍ଦର ଭାବରେ ମେଳାଟିକୁ ଆୟୋଜିତ କରାଯାଇଛି ଆଉ ବହୁତ ଭଲ ଲାଗୁଛି। ପୁରା ରଜକୁ ସମସ୍ତେ ପୁରା ମସ୍ତି ମସ୍ତି କରୁଛନ୍ତି ଏଠି ସମସ୍ତେ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।